ବୁଝୁନ କାହିଁକି?
ଏ, ତୁ ମତେ ଉପଦେଶ ଦେବା ଭଳି ବୟସ ହେଲାଣି? ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ଆନି ମୋ ଘରକୁ ବୋହୂ ହେଇ ଆସିବ। ଆନି ମୋ ଘରକୁ ବୋହୂ ହେଇ ଆସିବ। ରେ, ସକାଳୁ ପର ତୋର ଦେଖା ନଥିଲା, କୁଆଡେ ଉଭା ନେଇ ଯାଇଥିଲୁ କିରେ? କିରେ କିରେ, ଏମିତି ଚୁପଚାପ ଠିଆ ହେଇଛୁ, କଣ ହେଇଛି କହୁନୁ କାହିଁକି? ଆରେ, କଣ ହେଇଛି କହ।
କହ ଓମ୍, କଣ ହେଇଛି?
ଗୋଟାଏ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି।
ଆରେ, ଏମିତି ପରିସ୍ଥିତିରେ ପଡ଼ିଗଲୁ ଯେ କଥାଟା ଫୋନ କରି ଜଣେଇ ପାରିଲୁନି? ଆରେ, ମତେ ଜଣେଇବାକୁ ଯଦି କଷ୍ଟ ଲାଗିଲା, ତାହେଲେ ଇଶୁକୁ ତ ଜଣେଇ ପାରିଥାନ୍ତୁ। ତା ହଉ ହେଲା। ରେ ହେ କୁଳାଙ୍ଗାର, କିରେ, ମୋ ପତିକି ଠିଆ ହେଇଛୁ କଣ? ତୁ ତ ଆସିଲୁ, ମୋ ନାତୁଣୀ ବୋଉକୁ କୋଉଠି ଠିଆ କରିଦେଇ ଆସିଛୁ? ଆରେ ଯା ଯା ଯା, ମୋ ନାତୁଣୀ ବୋଉକୁ ସାଙ୍ଗରେ ନେଇକିରି ଆ, ଯା।
ଆସ, ଭିତରକୁ ଆସ। ଆସ। ଇଏ ହଉଛନ୍ତି ମୋ ଜେଜେ, ଆଉ ଇଏ ମୋ ଭାଇନା।
ହଉ ମା, ହଉ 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 ହଉ, ଆୟୁଷ ଲକ୍ଷଣ ହେଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା ମା, ତୋ ନାଁ କଣ?
ମୋ ନାଁ ଆଲିଆ।
ଆଲିଆ, ବିଦେଶୀ ନାଁ ଭଳି ଲାଗୁଛି। ହଉ, ଚଳିବ। ଆରେ, ତୁ ଏମିତି ଚୁପଚାପ ଠିଆ ହେଇଛୁ କଣ? ଯା ଯା ଯା, ମୋ ନାତୁଣୀ ବୋଉକୁ ଘର ଭିତରକୁ ନେଇଯା, ଯା।
ଆସ ଆସ ଭିତରକୁ।
ଆରେ ଏ ହଁ ମା, ଆରେ ଗୋଟେ କଥା ପଚାରିବାକୁ ଭୁଲିଗଲି। ଆରେ, ତମେ ଦାସ ମହାପାତ୍ର ଘରର ଝିଅ ନା ଆଚାର୍ଯ୍ୟ ଘରର ଝିଅ? ମୁଁ ଭାବୁଛି ତମେ ଆଚାର୍ଯ୍ୟ ଘରର ଝିଅ ହେଇଥିବ ନିଶ୍ଚୟ।
ନା, ମୁଁ ଗୋଟାଏ ମହମ୍ମଡ଼ିଆନ ଘରର ଝିଅ।
ନା, ଗୋଟେ ମହମ୍ମଡ଼ିଆନ ଝିଅ ମୋ ଘର ଭିତରକୁ ଯାଇପାରିବନି। ପଳେଇ ଯା, ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା।
ଜେଜେ, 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 ଆଲିଆ କେବଳ ମହମଡ଼ିଆନ ଘରେ ଜନ୍ମ ହୋଇଛି, ହେଲେ ତା ପାଖରେ ହିନ୍ଦୁ ଘରର ସବୁ ସଂସ୍କାର ଅଛି।
ଏଇ, ଚୁପ୍ କର। ଆରେ, ଗୋଟେ ମହମ୍ମଡ଼ିଆନ ଝିଅ ପାଖରେ ହିନ୍ଦୁ ଘରର ସଂସ୍କାର? ତୁ ମତେ ଛୋଟ ଛୁଆଙ୍କ ଭଳି ବୁଝେଇ ଦଉଛୁ, ଆଉ ମୁଁ ତୋରି କଥାରେ ବନ୍ଦାପନା କରି ଘର ଭିତରକୁ ନେଇଯିବି?
ଜେଜେ।
ଜେଜେ, ମୁଁ ଶୁଣିଛି ଆପଣ ପାଣି ଛିଞ୍ଚି ଦେଲେ ପାପି ବି ପବିତ୍ର ହେଇଯାଏ। ଯଦି ମହମଡ଼ିଆନ ଘରେ ଜନ୍ମ ହୋଇ ମୋ ଦେହରେ ପାପ ଲାଗିଯାଇଛି, ତାହେଲେ ଆପଣ ମୋତେ ପବିତ୍ର କରିଦିଅନ୍ତୁ, ହେଲେ ଏ ଘରୁ ବାହାର କରିଦିଅନ୍ତୁନି।
ଏ!
ବାହାର କରିଦିଅନ୍ତୁନି ଜେଜେ।
ତୁ ଅନାଥ ଦାସ ମହାପାତ୍ର ଘରେ ରହିବାକୁ ଚାହୁଁଛୁ?
ଅନାଥ ଦାସ ମହାପାତ୍ର ନାତୁଣୀ ବୋହୂ ଗଛ ମୂଳରେ ରହିଲେ ଏ କଥା କଣ ତମକୁ ଭଲ ଲାଗିବ?
ମୁଁ ମାନୁଛି ଜେଜେ, ମୁଁ ମାନୁଛି ଜେଜେ, ମୁଁ ତମକୁ ଆଘାତ ଦେଇଛି। ଆଲିଆକୁ ବିବାହ କରି ମୁଁ ବ୍ରାହ୍ମଣ ଘରର ପରମ୍ପରାକୁ ନଷ୍ଟ କରିଦେଇଛି। ହେଲେ ସେଥିପାଇଁ ଯେତେ ଶାସ୍ତି ଦବା କଥା ମତେ ଦିଅ ଜେଜେ, ହେଲେ ଆଲିଆକୁ ଏ ଘରେ ରହିବାକୁ ଅନୁମତି ଦିଅ।
ନା, ମୋ ମଡ଼ିଆନ ଝିଅ ଏ ଘରେ ରହିଲେ ମୋ ଠାକୁର ଭୋଗ ଖାଇବେ ନାହିଁ।
ଜେଜେ, ଭକ୍ତ ସାଲବେଗ କଣ ମହମଡ଼ିଆନ ନଥିଲେ? ସେ ଡାକିଦବା ପରେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଯଦି ଅଟକି ଯାଇଥିଲେ, ତାହେଲେ ମୁଁ ଆପଣଙ୍କ ଘରେ ରହିଲେ ଆପଣଙ୍କ ଠାକୁର ଭୋଗ ଖାଇବେନି କାହିଁକି? କାହିଁକି ଖାଇବେନି ଜେଜେ?
ଏ, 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 ତୁ ମୋ ସାଙ୍ଗରେ ଯୁକ୍ତି। ଏ ଏ ଓମ୍, ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯା, ତା ନହେଲେ କେତେବେଳେ ମୋ ହାତ ଉଠିଯିବ।
ଜେଜେ, ମଣିଷ ସବୁଠି ନିରାଶ ହେବା ପରେ ସିଂହ ଦ୍ୱାରକୁ ଯାଏ। ସିଂହ ଦ୍ୱାର ଯଦି ତାକୁ ଫେରେଇ ଦବ, ସେ କୋଉଠିକି ଯିବ ଜେଜେ? କୋଉଠିକି ଯିବ ସିଏ? ମୁଁ ତମ ଗୋଡ଼ ତଳେ ପଡୁଛି ଜେଜେ।
ଏ, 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 ଶୁଣା, ଶୁଣା।
କଣ ଜେଜେ, ମୁଁ ତମକୁ ଛୁଇଁ ପାରିବିନି? ମୁଁ ପରା ତମ
ନା, ତୁ ମୋ ଓମ୍ ନୁହଁ, ତୁ କଳା ପାହାଡ଼। ମୋ ଓମ୍ ମରିଯାଇଛି, ମୁଁ ତାକୁ ସତେ
ତମେ ଓମକୁ ଏମିତି କଥା କହିପାରିଲ? ତମେ ପୁରା ରାଧା ଗୋବିନ୍ଦ ପାଖରେ ଅଧା ଆୟୁଷ ତାକୁ ଆଉ ଅଧା ଆୟୁଷ ମତେ ଦାନ କରୁଥିଲ। ଆଜ ତାକୁ ଜିଅନ୍ତା ସୁଧେଇ
ଏ, ତୁ ମତେ ବିରକ୍ତ କରନା। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ଓମ୍ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯିବ।
ଘରୁ ବାହାର ଗଲେ ସେ ରହିବ କୋଉଠି, ଖାଇବ କଣ? ତମ ଓମ୍ ଆଲିଆକୁ ଧରି ଗଛ ମୂଳେ ରହିବ, ଏ କଥା କଣ ତମକୁ ଭଲ ଲାଗିବ? ନାଇଁ ଜେଜେ, ସେମାନେ ଏବେ ତମ ଗୋଡ଼ ଧରି ପଡ଼ି ରହିବେ।
ତମେ ଯେପର୍ଯ୍ୟନ୍ତ ନ କହିଛ ସେ ପର୍ଯ୍ୟନ୍ତ ଗୋଡ଼ ଧରିବେ। ହେଲେ ତା ବଦଳରେ ତମେ ତାଙ୍କୁ କ୍ଷମା କରିଦିଅ ଜେଜେ, କ୍ଷମା କରିଦିଅ ତାଙ୍କୁ, କ୍ଷମା କରିଦିଅ ଜେଜେ।
ହଉ ହେଲା, ତୋ କଥା ରହିଲା। ଯା ଯା, ଏ ବିଧର୍ମୀଟାକୁ କହିଦେ ସେ ଯାଇ ମୋ ବାହାର ଘରେ ରହିବ। ଯା, ତୋ ସ୍ତ୍ରୀକି ନେଇ ମୋ ବାହାର ଘରେ ରହିବୁ, ଯା।
ଚାଲିଯିବି ଅନାଥ ଦାସ ମହାପାତ୍ର, ଚାଲିଯିବି, ଘର ଛାଡ଼ିବୁ, ଚାଲିଯିବି। ତମ ଭଳି ରକ୍ଷଣଶୀଳ ମଣିଷ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। କାହିଁକି ରହିବି? ତମେ ତ ଶଗଡ଼ ଗୁଳାରେ ଚାଲିଛ।
କଣ କହିଲୁ ଭାଇ? ମୁଁ ରକ୍ଷଣଶୀଳ?
ହଁ, ତମେ ରକ୍ଷଣଶୀଳ।
ମୁଁ ଶଗଡ଼ ଗୁଳାରେ ଚାଲୁଛି?
ହଁ, ତମେ ଶଗଡ଼ ଗୁଳାରେ ଚାଲିଛ।
ମୁଁ ଶଗଡ଼ ଗୁଳାରେ ଚାଲୁଛି?
ନାଇଁ ଜେଜେ।
ଏ ଅନାଥ ଦାସ ମହାପାତ୍ର ଗୋଟେ ରକ୍ଷଣଶୀଳ, ମୁଁ ଶଗଡ଼ ଗୁଳାରେ ଚାଲୁଛି? ମୁଁ ତ
ନାଇଁ ଜେଜେ।